ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା ଜେନେଭାରେ ଦ୍ୱିତୀୟ ବୈଠକ ବି ବିଫଳ। ମାନିବାକୁ ନାରାଜ ଇରାନ। ରାଗିକି ନାଲି ପଡ଼ିଗଲେ ଆମେରିକାର ବସ୍ ଡୋନାଲ୍ଡ ଟ୍ରମ୍ପ। କାରଣ ଟ୍ରମ୍ପଙ୍କର ବାରମ୍ବାର ନାଲି ଆଖି ତଥା ଚେତାବନୀକୁ ଖାତିର କରୁନି ଇରାନ। ଏବେ ନଜର ଆସନ୍ତା 21 ତାରିଖକୁ। ସତରେ କ'ଣ 21ରେ କିଛି ବଡ଼ ଘଟିବା ପାଇଁ ଯାଉଛି କି? ସତରେ କ'ଣ ଇରାନ ଉପରେ ଆଶାଠୁ ଢେର ବଡ଼ ହମଲା କରିବା ପାଇଁ ଯାଉଛି କି ଆମେରିକା? କାରଣ ଟ୍ରମ୍ପଙ୍କର ମୁଡ୍ ମିଜାଜ କିଛି ଏମିତି ହିଁ ସଂକେତ ଦେଉଛି। ବଡ଼ ତୟାରୀ କରିସାରିଛି ଆମେରିକା। ମିଡିଲ୍ ଇଷ୍ଟରେ ନିଜର ଫୋର୍ସ ବଢ଼ାଇ ସାରିଛି ଆମେରିକା। ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର, 12ଟି ଯୁଦ୍ଧ ଜାହାଜ ମୁତୟନ ହୋଇସାରିଛି। ଆମେରିକାର ଲଢୁଆ ବିମାନ F-35, F-22, F-16 ଭଳି ଶତାଧିକ ଯୁଦ୍ଧ ବିମାନ ମଧ୍ୟ ରେଡି। ବର୍ତ୍ତମାନ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ ହୋଇସାରିଛି। 150ରୁ ଅଧିକ ମିଲିଟାରୀ କାର୍ଗୋ ଫ୍ଲାଇଟ୍ରେ ଆସି ଅସ୍ତ୍ରଶସ୍ତ୍ର ବି ଠୁଳ ହୋଇସାରିଲାଣି। ଇରାନ ଉପରେ ଏ ଆମେରିକାର ଆକ୍ରମଣ ସପ୍ତାହରୁ ଅଧିକ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ ଆକଳନ କରାଯାଉଛି। କିନ୍ତୁ ଇରାନ ସମର୍ଥନରେ କିଏ କିଏ ବାହାରୁଛି ଦେଖିବାର କଥା। କାରଣ ଯଦି ମଧ୍ୟପ୍ରାଚ୍ୟର ଅନେକ ଦେଶ ଇରାନ ସମର୍ଥନରେ ବାହାରି ଯୁଦ୍ଧରେ ସାମିଲ ହୋଇଯାଆନ୍ତି, ତାହେଲେ ରୁଷ ୟୁକ୍ରେନ ଭଳି ଏ ଯୁଦ୍ଧ ବର୍ଷ ବର୍ଷ ମଧ୍ୟ ଚାଲିପାରେ।